ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ବିବାଦର ଚରମ ପରିଣତି। ଅସନ୍ତୁଷ୍ଟ ଛାତ୍ରଙ୍କ ବ୍ୟବହାରରେ ଅତିଷ୍ଠ ହୋଇ କୁଳପତି ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ପାଖକୁ ପଠାଇ ଦେଇଥିବା ସୂଚନା ମିଳିଛି। କିଛିଦିନ ତଳେ ହଷ୍ଟେଲ ବିବାଦକୁ ନେଇ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହୋଇଥିଲା, ଯେଉଁଥିରେ କିଛି ଛାତ୍ରଙ୍କୁ ନିଲମ୍ବନ କରିଥିଲେ କୁଳପତି, ଯାହାକୁ ବିରୋଧ କରି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଛାତ୍ରଗୋଷ୍ଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କିଭଳି ପରିସ୍ଥିତି ଦେଖୁଛନ୍ତି ଏବଂ କେଉଁ କାରଣକୁ ନେଇ ପ୍ରକୃତରେ ଭିସି ଯିଏ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ ଯୋଗମାୟା, ଆପଣ ଯେମିତି ଜାଣିଛନ୍ତି ଯେ 3 ଦିନ ତଳେ ଯୋଉ ଘଟଣା ଘଟିଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଅର୍ଥାତ୍ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ର ଭିସି 6 ଜଣ ଛାତ୍ରଙ୍କୁ ନିଲମ୍ବନ କରିଥିଲେ ରେଭେନ୍ସାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ସୃଷ୍ଟି କରିବା ଅଭିଯୋଗରେ। ଏବଂ ସେଇ କାରଣକୁ ନେଇ ସେ ଛାତ୍ରମାନେ ଆଜି ସଂଘବଦ୍ଧ ଭାବେ ସେ 6 ଜଣ ଛାତ୍ରଙ୍କ ସହ ସେମାନଙ୍କର ଶହ ଶହ ସଂଖ୍ୟାରେ ସମର୍ଥକ ରେଭେନ୍ସା ଭିସିଙ୍କ କାର୍ଯ୍ୟାଳୟ ମଧ୍ୟକୁ ଆଜି ଧସେଇ ପଶିଲେ। ପୂର୍ବରୁ ସେମାନେ ସେଠାରେ ବିକ୍ଷୋଭ କରିଥିଲେ। ତେବେ ଧସେଇ ପଶିବା ସହିତ ଭିସିଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଯାହା ସେମାନେ ଶୁଣିବାକୁ ମିଳୁଛି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି ଏବଂ ଏପରି ମଧ୍ୟ କହିଛନ୍ତି, ଯଦି ଆପଣ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରୁନାହାନ୍ତି ତେବେ ଏହି ଭିସି ପଦରୁ ଇସ୍ତଫା ଦିଅନ୍ତୁ। ତେବେ ଏସବୁ କଥା ଶୁଣିବା ପରେ ରେଭେନ୍ସା ଭିସି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଇସ୍ତଫା ଦେଇସାରିଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ରକୁ ଯାହା ରେଭେନ୍ସା ଭିସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଇଟିଭିକୁ ସୂଚନା ଦିଆଯାଇଛି ଯେ ଆଉ କିଛି ସମୟ ପରେ ରାଜ୍ୟପାଳଙ୍କ ପାଖକୁ ପଠାଯିବ ଏବଂ ଅନୁମାନ କରାଯାଉଛି ରାଜ୍ୟପାଳ ହୁଏତ ଏହି ଇସ୍ତଫା ପତ୍ରକୁ ଅନୁମୋଦନ ନ କରିପାରନ୍ତି ଏବଂ ପୁଣି ଥରେ ପୁନର୍ବିଚାର ପାଇଁ ଭିସିଙ୍କ ପାଖକୁ ପଠାଇ ପାରନ୍ତି। ତେବେ ତାହା ତ ଅଲଗା କଥା। ନିଶ୍ଚିତ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେମିତିକି ଆପଣ ଦୀର୍ଘ ଦିନ ଧରି ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ରାଜନୈତିକ ବ୍ୟକ୍ତିବିଶେଷଙ୍କର ହସ୍ତକ୍ଷେପ ରହୁଛି, ଯାହାଫଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନେକ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ 6 ଜଣ ଛାତ୍ରଙ୍କୁ ନିଲମ୍ବନ କରାଗଲା ନଭେମ୍ବର 21 ତାରିଖ ଦିନ, ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନ ପରେ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା ଏବଂ ଏଥିରେ ନ୍ୟୁ ହଷ୍ଟେଲ ଏବଂ ଲଳିତଗିରି ହଷ୍ଟେଲ ମଧ୍ୟରେ ସଂଘର୍ଷ ହୋଇଥିଲା। ସେଇ ଘଟଣାର ତଦନ୍ତ କରି ରେଭେନ୍ସାର ଯୋଉ ଡିସିପ୍ଲିନାରୀ କମିଟି ଅଛି, ସେ କମିଟି ସୁପାରିଶ ଦେଇଥିଲା ଯେ 16 ଜଣ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ତେବେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ କେବଳ ୱାର୍ଣ୍ଣିଂ ଦେଇକି ଛାଡ଼ି ଦିଆଗଲା ଏବଂ ବାକି 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗୋଟିଏ ବର୍ଷ ଏବଂ ଆଉ 3 ଜଣଙ୍କୁ 2 ବର୍ଷ ଲେଖେ ରେଭେନ୍ସାରୁ ସସ୍ପେଣ୍ଡ କରାଗଲା। ତାରି ପ୍ରତିବାଦରେ ସେଦିନ ମଧ୍ୟ ଛାତ୍ରମାନେ ଆମକୁ ସୂଚନା ଦେଇଥିଲେ ଯେ ଆମେ ରିଭ୍ୟୁ ପାଇଁକି ପୁଣି ଭିସିଙ୍କୁ ଲେଖିବୁ, ଯଦି ରିଭ୍ୟୁରେ ଭିସି କିଛି ଆମର ପଜିଟିଭ ଜବାବ ନ ଦିଅନ୍ତି ତେବେ ଛାତ୍ରମାନେ ଆନ୍ଦୋଳନ କରିବେ। ଭିସି ମଧ୍ୟ ସେତେବେଳେ ଇଟିଭିକୁ ସୂଚନା ଦେଇଥିଲେ ଯେ ଯଦି ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ତେବେ ରେଭେନ୍ସାକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଡାଇ ଘୋଷଣା କରିଦେବେ। ଏବଂ ଯାହାର ଫଳ ଆଜି ଦେଖିବାକୁ ମିଳିଲା, ହିସାବରେ ଗୋଟେ ଅପ୍ରୀତିକର ଘଟଣା ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଘଟୁଛି ଏବଂ ଏବେ ବି ଶହ ଶହ ସଂଖ୍ୟାର ଛାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ପରିସ୍ଥିତି ଉପରେ ନିଶ୍ଚିତ ଭାବରେ ପୋଲିସର ନଜର ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନି।
ନିଶ୍ଚିତ ଭାବେ। ତେବେ ଭିସିଙ୍କ ଇସ୍ତଫାଟା ପ୍ରକୃତରେ ଛାତ୍ର ଅଶାନ୍ତି ନା ଅନ୍ୟ କୌଣସି କାରଣ ରହିଥିବା ସନ୍ଦେହ କରାଯାଉଛି?
ଦେଖନ୍ତୁ, ଛାତ୍ର ଅଶାନ୍ତି ହିଁ ମୁଖ୍ୟ କାରଣ ରହିଛି। ପରୋକ୍ଷରେ ଆପଣ ଯଦି କହିବେ, ରେଭେନ୍ସାରେ ବର୍ତ୍ତମାନ ଯୋଉ ବିଭିନ୍ନ ରାଜନୈତିକ ଦଳର ପ୍ରତ୍ୟକ୍ଷ ଭୂମିକା ରହୁଛି, ନିୟନ୍ତ୍ରଣ କରୁଛନ୍ତି ସେମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରକାର ଆକ୍ଟିଭିଟିଜକୁ ଏବଂ ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଶାସକ ଦଳର 2ରୁ 3ଟି ଗୋଷ୍ଠୀ ହେଇଯାଇଛି ଏବଂ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ସକାପଞ୍ଝା ହେଉଛନ୍ତି, ଆକ୍ରମଣ ପ୍ରତି ଆକ୍ରମଣ ହେଉଛି। ଅନେକ ସମୟରେ ଛାତ୍ରମାନେ ଆହତ ହେଉଛନ୍ତି ଏବଂ ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ମାମଲା ମାଲଗୋଦାମ ଥାନାରେ ପଞ୍ଜୀକୃତ ହେଉଛି, ଯାହାକୁ ଦେଖି ଭିସି ଏଇ 6 ଜଣଙ୍କୁ ନିଲମ୍ବନ କରିଥିଲେ। ଏବଂ ସେତେବେଳେ ମଧ୍ୟ ଯୋଗମାୟା ଭିସିଙ୍କୁ ପଚାରିଥିଲୁ ଯେତେବେଳେ ଏ ଆକ୍ସନ କଥା, ଭିସି କହିଥିଲେ ଆମେ ଭାବୁଛୁ ଏଇ ଆକ୍ସନ ହେବା ଫଳରେ ପିଲାମାନେ ସୁଧୁରି ଯିବେ, କିନ୍ତୁ ଯାହା ଜଣାପଡୁଛି ପିଲାମାନେ ସୁଧୁରି ନାହାନ୍ତି, ବରଂ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି। ତେଣୁ ପରିସ୍ଥିତି ଆଗକୁ କେଉଁ ଦିଗକୁ ଯିବ ତାହା ଜଣା ନାହିଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡ଼ିଛି। ଅନୁମାନ କରାଯାଉଛି ଯଦି ଏଇଭଳି ପରିସ୍ଥିତି ରୁହେ ତେବେ ହୁଏତ ବିଶ୍ୱବିଦ୍ୟାଳୟ ସାଇନି ଡାଏ ଘୋଷଣା କରାଯିବ। ଯୋଗମାୟା।
ନିଶ୍ଚିତ ଭାବେ ଯଦି ଏଇଭଳି ଭାବରେ ଅପରିକଳ୍ପିତ ପରିସ୍ଥିତି ସୃଷ୍ଟି ହୁଏ ତେବେ ତାହେଲେ ସାଇନେ ଡାଏ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। କୁଳପତି ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ଯେହେତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଭଳି ଭାବରେ କିଛି ଦିନ ହେଲା ଛାତ୍ର ବିବାଦ ଲାଗି ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଏବଂ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ପତ୍ର ମଧ୍ୟ ରାଜ୍ୟପାଳଙ୍କ ପାଖକୁ ପଠାଇ ଦେଇଛନ୍ତି କୁଳପତି।